ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମିଷ ତରକାରୀ ଠାରୁ ନିରାମିଷ ତରକାରୀ ପ୍ରାୟ ଘରେ ସବୁବେଳେ ତିଆରି ହୁଏ। ଆଉ ଯଦି ସେଇ ନିରାମିଷ ତରକାରୀ ଭଲ ଭାବରେ ତିଆରି ହୁଏ, ତାହେଲେ ସମସ୍ତଙ୍କୁ ପସନ୍ଦ ଆସେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଉ କୋଫ୍ତା ତରକାରୀ। ଲାଉ କୋଫ୍ତା ତରକାରୀ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା।
ଲାଉ କୋଫ୍ତା ତରକାରୀ ପାଇଁ ଲାଉ ମୁଁ ଏଠି ଗୋଟେ ନେଇଛି, ଆଉ ଯେଉଁଟାକି 750 ଗ୍ରାମର ଅଛି। ବର୍ତ୍ତମାନ ଲାଉରୁ ଆମେ ଚୋପା ଛଡ଼େଇ ନେବା। ତ ମୁଁ ଏଠି ଗୋଟେ ପିଲର ସାହାଯ୍ୟରେ ଲାଉରୁ ଚୋପା ଛଡ଼େଇ ନେଉଛି। ଆପଣ ଦେଖିପାରୁଥିବେ, ଲାଉରୁ ମୁଁ ଏଠି ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ଲାଉକୁ ଗ୍ରେଟ୍ କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇ ନେଇଛି ଆଉ ଲାଉକୁ ମୁଁ ଦୁଇ ଖଣ୍ଡ କରିନେଇଛି। ତ ଗ୍ରେଟରରେ ମୁଁ ଏଠି ଲାଉକୁ ଗ୍ରେଟ୍ କରିନେଉଛି। ତ ଆପଣ ଦେଖିପାରୁଥିବେ, ଲାଉକୁ ମୁଁ ଏଠି ଗ୍ରେଟ୍ କରିନେଇଛି ଆଉ ତାକୁ ଗୋଟେ ବାଉଲକୁ ବାହାର କରିନେଇଛି। ତ ବର୍ତ୍ତମାନ ମୁଁ ସେଇଥିରେ ଅଧ ଚାମଚ ଲୁଣ ପକାଇ ନେଉଛି। ଲୁଣକୁ ମିକ୍ସ କରିନେବା। 4ରୁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିନେବା। 4ରୁ 5 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଲାଉକୁ ମୁଁ ଏଠି ଚିପୁଡ଼ି ନେଉଛି, କାରଣ ଲାଉରେ ଯେତେ ପାଣି ଅଂଶ କମ୍ ରହିବ, କୋଫ୍ତା ଆମର ସେତେ ଭଲ ଭାବରେ ତିଆରି ହେବ। ତ ଆପଣ ଦେଖିପାରୁଥିବେ, ଏହି ପ୍ରୋସେସ୍ ମୁଁ ଦୁଇଥର ଏଠି କରିନେଇଛି। ଲାଉକୁ ମୁଁ ଏଠି ଭଲ ଭାବରେ ଚିପୁଡ଼ିକି ରଖିନେଇଛି। ବାକି ଇନଗ୍ରିଡ଼ିଏଣ୍ଟସକୁ ପକାଇ ନେବା। ଚପ୍ କରି ରଖାହେଇଥିବା ପିଆଜ, ଚପ୍ କରି ରଖାହେଇଥିବା ଧନିଆ ପତ୍ର, 1 ଇଞ୍ଚ ଅଦାକୁ ମୁଁ ଏଠି ଚପ୍ କରିନେଇଥିଲି, 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏଠି ଚପ୍ କରିନେଇଛି। ଏସବୁକୁ ଆମେ ଲାଉରେ ପକାଇ ନେବା। ଏଇଥିରେ ମୁଁ କିଛି ଶୁଖା ମସଲା ଆଡ଼୍ କରିନେଉଛି। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଛୋଟ ଚାମଚ ଜୁଆଣି ଆଉ ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ରାଗର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଅଧ ଚାମଚ ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି। ଏଠି 3ରୁ 4 ଚାମଚ ମୁଁ ବେସନ ପକାଇ ନେଉଛି। ଏସବୁକୁ ଆମେ ମିକ୍ସ କରିନେବା। ମିକ୍ସର ଆମର ଏଠି ରେଡ଼ି ହେଇଯାଇଛି ଆଉ ମୁଁ ଆପଣଙ୍କୁ ଗୋଟେ କୋଫ୍ତା ତିଆରି କରି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇ ସେପ୍ରେ ହିଁ କୋଫ୍ତାକୁ ଆମେ ତିଆରି କରିନେବା। ତ ବର୍ତ୍ତମାନ ଆମେ କୋଫ୍ତା ଛାଣିବା ପ୍ରୋସେସ୍କୁ ଯିବା। ତେଲକୁ ମୁଁ ଏଠି ଗରମ କରିନେଇଛି, କିନ୍ତୁ ତେଲ ଗରମ ହେଲାଣି କି ନାହିଁ ଏଠି ମିକ୍ସର ପକାଇ ଦେଖି ନେଉଛି। ମିକ୍ସର ତେଲ ଉପରକୁ ଭାସି ଉଠୁଛି, ତା ଅର୍ଥ ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ କୋଫ୍ତା ଛାଣି ନେବା। ତ ମୁଁ ଏଠି ଅଳ୍ପ ଅଳ୍ପ କରି କୋଫ୍ତାର ମିକ୍ସରକୁ ପକାଇ ନେଉଛି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହିଁ ରଖିଛି। ତ ଆପଣ ଦେଖିପାରୁଥିବେ, କୋଫ୍ତାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ମୁଁ ତା'ର ସାଇଡ଼୍ ଚେଞ୍ଜ କରିନେଉଛି। ଆପଣ ଇମିଡ଼ିଏଟଲି କୋଫ୍ତା ପକାଇଲା ପରେ ତା'ର ସାଇଡ଼୍ ଚେଞ୍ଜ କରିବେ ନାହିଁ, ଭାଙ୍ଗି ଯାଇପାରେ। ଯେମିତି ଆମେ ପକୋଡ଼ା ଛାଣନ୍ତି, ସେଇଭଳି ଆମେ କୋଫ୍ତା ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଆପଣ ଦେଖିପାରୁଥିବେ, କୋଫ୍ତାର କଲର୍ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଅବଶିଷ୍ଟ କୋଫ୍ତାର ଯେଉଁ ମିକ୍ସର ଥିଲା, ତାକୁ ମଧ୍ୟ ମୁଁ ଏଠି ତେଲରେ ପକାଇ ନେଉଛି। କୋଫ୍ତାକୁ ଆମେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଆପଣ ଦେଖିପାରୁଥିବେ, କୋଫ୍ତାର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ମୁଁ ତାର ଏଠି ସାଇଡ଼୍ ଚେଞ୍ଜ କରିନେଉଛି। କୋଫ୍ତାର ଉଭୟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ତ ସବୁ କୋଫ୍ତାକୁ ମୁଁ ଏଠି ଛାଣିକି ରଖିନେଇଛି। ଚାଲନ୍ତୁ ଆମେ ତରକାରୀ ତିଆରି ପ୍ରୋସେସ୍କୁ ଯିବା। ନନଷ୍ଟିକ୍ କଡ଼ାରେ ମୁଁ ଏଠି 2 ଚାମଚ ତେଲ ପକାଇ ନେଇଛି। ତେଲ ଏଠି ଗରମ ହେଇଗଲାଣି। ତ ମୁଁ ଏଠି 2ଟି ଗୁଜୁରାତି ପକାଇ ନେଉଛି, ଖଣ୍ଡେ ଡାଲଚିନି ଖଣ୍ଡ ପକାଇ ନେଉଛି, ଗୋଟେ ତେଜପତ୍ର ଆଉ ଅଧ ଚାମଚ ଜିରା ପକାଇ ନେଉଛି। ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଏଠି ଫୁଟିଗଲାଣି। ତ ଏଇଥିରେ ମୁଁ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେଉଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ତ ଆପଣ ଦେଖିପାରୁଥିବେ, ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଆପଣ ଦେଖିପାରୁଥିବେ, ଅଦା ରସୁଣ ଏଠି ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ କିଛି ଶୁଖା ମସଲା ଆଡ଼୍ କରିନେଉଛି। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ। ରାଗର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। 1 ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ କିଚେନ୍ କିଙ୍ଗ ମସଲା ବା ମିଟ୍ ମସଲା ମୁଁ ଏଠି ପକାଇଛି। 1 ଚାମଚ ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି। ଏସବୁକୁ ଆମେ ମିକ୍ସ କରିନେବା।
ଏଇ ଶୁଖା ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେଉଛି, ଯାହାଦ୍ୱାରା କି ମସଲା ଜଳିବାର ଚାନ୍ସ କମ୍ ରହିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ତ ମସଲାକୁ ମୁଁ ଏଠି ଭଲ ଭାବରେ କଷି ନେଇଛି। ତ ଏଇଥିରେ ମୁଁ ଟମାଟର ପେଷ୍ଟକୁ ପକାଇ ନେଉଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ପେଷ୍ଟ ତିଆରି କରିନେଇଥିଲି। ଆପଣ ଟମାଟର କାଟିକି ମଧ୍ୟ ଦେଇପାରିବେ। ଏସବୁକୁ ଆମେ ମିକ୍ସ କରିନେବା। ଟମାଟରକୁ ଆମେ ସେତେବେଳେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। ମସଲାରୁ ତେଲ ଛାଡ଼ି ଆସିଲେ ତରକାରୀର ଟେଷ୍ଟ ଆହୁରି ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ, ମସଲାରୁ ଏଠି ହାଲକା ତେଲ ଛାଡ଼ି ଆସିଲାଣି। ଟମାଟର ଆଉ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଇଥିରେ 2 ଚାମଚ ଦହି ପକାଇ ନେଉଛି। ଇମିଡ଼ିଏଟଲି ଆମେ ମିକ୍ସ କରିନେବା। ଦହି ଦେଲେ ତରକାରୀର ଟେଷ୍ଟ ଆହୁରି ଭଲ ଲାଗିବ। କିନ୍ତୁ ଦହି ପକାଇବା ପୂର୍ବରୁ ଆପଣ ଗ୍ୟାସ୍କୁ ଲୋ କରିନେଇଥିବେ। ତ ମୁଁ ବି ମଧ୍ୟ ଏଠି ଗ୍ୟାସ୍କୁ ଲୋ କରିନେଇଛି, ଯାହାଦ୍ୱାରା କି ଦହି ଫାଟିବାର ଚାନ୍ସ କମ୍ ରହିବ। ମସଲାକୁ ଆମେ ଭଲ ଭାବରେ କଷି ନେବା। ତ ଆପଣ ଦେଖିପାରୁଥିବେ, ମସଲାରୁ ଏଠି ହାଲକା ତେଲ ଛାଡ଼ି ଆସିଲାଣି। ତା ଅର୍ଥ ମସଲା ଏଠି ଆମର କଷି ହେଇ ଆସିଲାଣି। ତ ଆଉ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ହେଇଯାଇଛି। ତ ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଏଇଥିରେ ପାଣି ଦେଇଦେଉଛି। ମୁଁ ଏଠି 1.5 କପ୍ ପାଣି ଦେଉଛି। ତରକାରୀରେ ଗ୍ରେଭି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି। ଏସବୁକୁ ମିକ୍ସ କରିନେବା। କୋପ୍ତାକୁ ଆମେ ଗ୍ରେଭିରେ ପକାଇ ସାରିଲା ପରେ କୋପ୍ତା ପାଣି ସୋକ୍ କରିନିଏ। ତ ମୁଁ ସେଇ ଅନୁସାରେ ପାଣି ଦେଇଛି। ବର୍ତ୍ତମାନ ତରକାରୀକୁ ଆମେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ କରିନେଇଛି, କାରଣ ଆମ ଗ୍ରେଭିକୁ ଫୁଟିବାକୁ ଅଛି। 4ରୁ 5 ମିନିଟ୍ ହେଇଗଲାଣି। ତ ମୁଁ କଭର୍ ବାହାର କରି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ତରକାରୀ ଏଠି ଫୁଟିଗଲାଣି। ଏଇଥିରେ ମୁଁ କିଛି କସୁରୀ ମେଥି ପକାଇ ନେଉଛି ଆଉ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଉଛି। କସୁରୀ ମେଥିରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ମିକ୍ସ କରିନେବା। ତରକାରୀ ଏଇଠି ଭଲ ଭାବରେ ଫୁଟିଗଲାଣି। ତ ଏଇଥିରେ ଆମେ ଯେଉଁ କୋପ୍ତା ମୁଁ ଛାଣିକି ରଖିଥିଲି, ତାକୁ ମୁଁ ଏଠି ପକାଇ ନେଉଛି। ସବୁ କୋପ୍ତା ଗୁଡ଼ିକୁ ମୁଁ ଏଠି ପକାଇ ନେଇଛି। ତରକାରୀକୁ ମୁଁ ଏଠି ମିକ୍ସ କରିନେଉଛି। 5ରୁ 7 ମିନିଟ୍ ପାଇଁ ତରକାରୀକୁ ଆମେ ଫୁଟେଇ ନେବା। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମରେ ହିଁ ରଖିଛି। 5ରୁ 7 ମିନିଟ୍ ହେଇଗଲାଣି। ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ତରକାରୀର ଗ୍ରେଭି ଆପଣ ଦେଖିପାରୁଥିବେ, ମୁଁ ଟିକେ ପତଳା ରଖିଛି, କାରଣ କୋପ୍ତା ପକାଇ ସାରିଲା ପରେ କିଛି ସମୟ ପରେ କୋପ୍ତା ପାଣି ସୋକ୍ କରିନିଏ, ଯାହାଦ୍ୱାରା କି ତରକାରୀର ଗ୍ରେଭି ଏକଦମ ଥିକ୍ ହେଇଯିବ। ତ ମୁଁ ଏଥିରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ପକାଇ ନେଉଛି। ତରକାରୀକୁ ଆମେ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। 1ରୁ 2 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିନେଉଛି ଆଉ ତରକାରୀକୁ ମୁଁ ଏଠି ସର୍ଭ କରିନେଉଛି। ଦେଖିପାରୁଛନ୍ତି ତ, ତରକାରୀ କେତେ ଲାଜବାବ ହେଇଛି ନା? ମୁଁ ବିଶ୍ୱାସ କରେ ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆପଣ ଲାଉ କୋପ୍ତାର ତରକାରୀକୁ ରୁଟି, ଭାତ, ପରଟା ଉଭୟ ସହିତ ଖାଇପାରନ୍ତି। ଆର ଟେଷ୍ଟ ତ ବହୁତ ବଢ଼ିଆ। ଆପଣ ଏ ରେସିପିକୁ ଘରେ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ। ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।